ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ଫାଇନାଲି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ରାସନ କାର୍ଡ଼କୁ ନେଇକି ଏକ ବଡ଼ ଅପଡ଼େଟ୍ ଦେଇଛନ୍ତି। ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ପୂର୍ବ ଭିଡ଼ିଓରେ ବାରମ୍ବାର ମୁଁ ସରକାରଙ୍କୁ ଅପିଲ କରିଥିଲି କି ପର୍ଟିକୁଲାର ଗୋଟେ ଡେଟ୍ ଫିକ୍ସ କରନ୍ତୁ, ଯେଉଁ ଡେଟ୍ ମଧ୍ୟରେ ଯେଉଁମାନେ eKYC କରିନାହାନ୍ତି ସେମାନେ କେବଳ eKYC କରନ୍ତୁ, ବାକି ଯେଉଁ ହିତାଧିକାରୀମାନେ ଅଛନ୍ତି, ସ୍ପେଶାଲି ନୂଆ ହିତାଧିକାରୀମାନେ, ତାଙ୍କ ସଂଖ୍ୟା କୁହାଯାଉ ଆଉ ସେମାନଙ୍କୁ କେବେ ସୁଦ୍ଧା ରାସନ କାର୍ଡ ଇସ୍ୟୁ କରାଯିବ ତାର ଗୋଟେ ଡେଟ୍ ଅଣାଯାଉ। ଏଥିରେ ବଡ଼ ଅପଡ଼େଟ୍ ଏକ ଆସିଛି, କାରଣ ପୂର୍ବରୁ ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ପ୍ରଥମେ ଯୋଗାଣ ମନ୍ତ୍ରୀ କହିଲେ ସେପ୍ଟେମ୍ବର ମାସ ପାଖରୁ ନୂଆ ରାସନ କାର୍ଡ ଦେବା ଆରମ୍ଭ କରାଯିବ। ପରେ ପରେ ଅକ୍ଟୋବରକୁ ଘୁଞ୍ଚିଲା, ତାପରେ ନଭେମ୍ବର, ଡିସେମ୍ବର ଯାଇକି ନୂଆ ବର୍ଷ ବି ଗଲା, ଫେବୃଆରୀ ମାସ ସରିବା ପାଇଁ ମଧ୍ୟ ଆସିଲାଣି, କିନ୍ତୁ ଏବେ ସୁଦ୍ଧା ନୂଆ ରାସନ କାର୍ଡ କେବେ ଦିଆଯିବ ତାର କିଛି ଅପଡ଼େଟ୍ ଆସିଲା ନାହିଁ। କେତେ ଲୋକ ଆପ୍ଲାଏ କରିଛନ୍ତି ତାହାର ମଧ୍ୟ କିଛି ଅପଡ଼େଟ୍ ଆସିନଥିଲା। eKYC କେତେ ଦିନ ପର୍ଯ୍ୟନ୍ତ ଏମିତି ଏକ୍ସଟେନସନ୍ କରିକି ଘୁଞ୍ଚା ଯାଉଥିବ, ବାରମ୍ବାର ବାରମ୍ବାର ଗୋଟିଏ ଡାଇଲଗ୍କୁ ଯୋଗାଣ ମନ୍ତ୍ରୀ ବଜେଇ ଚାଲିଥିବେ ଆଉ କୁହାଯାଉଥିବ କି ଏଇ ତାରିଖ ସୁଦ୍ଧା eKYC କର, ନହେଲେ କଟିଯିବ, ଏଇ ତାରିଖ ସୁଦ୍ଧା eKYC କର, କଟିଯିବ। ସେପ୍ଟେମ୍ବର ଅକ୍ଟୋବର ପାଖରୁ କୁହାଯାଉଛି, ସେମିତି ଡିସେମ୍ବର ମାସ 31 ପର୍ଯ୍ୟନ୍ତ ବି ଦିଆଗଲା ଟାଇମ୍, ଜାନୁଆରୀ 15 ପର୍ଯ୍ୟନ୍ତ ଟାଇମ୍ ଦିଆଗଲା, ଜାନୁଆରୀ 31 ପର୍ଯ୍ୟନ୍ତ ଟାଇମ୍ ଦିଆଗଲା, ପୁଣି ବର୍ତ୍ତମାନ ଆହୁରି ଡେଟ୍ ମଧ୍ୟ ଏକ୍ସଟେନସନ୍ କରାଯାଉଛି। ଆଉ ଆମେମାନେ ଅପିଲ କରିଥିଲେ କି ଯେଉଁମାନେ eKYC କରୁନାହାନ୍ତି ସେମାନଙ୍କୁ ଗୋଟେ ଅଲଗା କାଟାଗୋରୀରେ ରଖାଯାଉ, ସେମାନେ ଯେବେ ଦେବା କଥା ଦିଅନ୍ତୁ କିମ୍ବା ଆପଣ ଯାହା ଆକ୍ସନ୍ ନେବା କଥା ନିଅନ୍ତୁ, କିନ୍ତୁ ଯେଉଁମାନେ ଆପ୍ଲାଏ କରିଛନ୍ତି ସେମାନଙ୍କୁ ରାସନରୁ ବଞ୍ଚିତ କରନ୍ତୁ ନାହିଁ। ସେମାନଙ୍କୁ କେବେ ଦିଆଯିବ ରାସନ କାର୍ଡ ସେଥିପାଇଁ ଗୋଟେ ଡେଟ୍ ନେଇକି ଆସନ୍ତୁ, ସେଥିପାଇଁ ଏକ ବଡ଼ ଅପଡ଼େଟ୍ ନେଇକି ଆସନ୍ତୁ। ଆଉ ଯୋଗାଣ ମନ୍ତ୍ରୀ ଯାହା କିଛି ଅପଡ଼େଟ୍ ଦେଇଛନ୍ତି କି ଏଇ ମାସ ଫେବୃଆରୀ ମାସ 15 ତାରିଖ ସୁଦ୍ଧା eKYC ଯେଉଁମାନଙ୍କର ବାକି ଅଛି ସେମାନେ eKYC କରିନିଅନ୍ତୁ। ଯଦି 15 ଫେବୃଆରୀ ସୁଦ୍ଧା eKYC ଯେଉଁମାନେ କରିନଥିବେ କିମ୍ବା କରିବେ ନାହିଁ, ଡାଇରେକ୍ଟ ସେମାନଙ୍କ ରାସନ କାର୍ଡ଼କୁ କାଟି ଦିଆଯିବ। ତା ମାନେ ଜଣାପଡ଼ିଯିବ କି ଯେଉଁମାନେ eKYC କରୁନାହାନ୍ତି, ଆଇଦର ସେମାନେ ସରକାରଙ୍କ କହିବା କଥା କି ଭୂତ ରାସନ କାର୍ଡ଼ଧାରୀ, ତା ମାନେ କିଏ ବିବାହିତ ହୋଇଯାଇଛି କିମ୍ବା କାହା ନାଁରେ ରାସନ କାର୍ଡ଼ ନାହିଁ, ସେ ରାସନ ଉଠାଉଥିଲେ, ତ ସେଥିପାଇଁ ସେମାନେ କରୁନାହାନ୍ତି, କିମ୍ବା ସେମାନେ କୌଣସି ଫର୍ଜରୀ ମାଧ୍ୟମରେ ନେଇଥିବେ ଯେଉଁଥିପାଇଁ କି ସେମାନେ କରିପାରୁନାହାନ୍ତି, eKYC କରୁନାହାନ୍ତି, କିମ୍ବା ଯେଉଁମାନଙ୍କ ନାଁରେ ଆଗରୁ ରାସନ କାର୍ଡ ଥିଲା ସେମାନେ ଏବେ ଧନୀ ଶ୍ରେଣୀରେ ରହିସାରିଛନ୍ତି କିମ୍ବା ସରକାରୀ ଚାକିରି ପାଇସାରିଛନ୍ତି, ଯେଉଁଥିପାଇଁ କି ସେମାନେ eKYC କରୁନାହାନ୍ତି। ତ ସେଥିପାଇଁ ଯେତିକି ବି ପାଖାପାଖି ଆହୁରି 27 ଲକ୍ଷରୁ ଉର୍ଦ୍ଧ୍ୱ ହିତାଧିକାରୀମାନେ ଅଛନ୍ତି, ସେମାନଙ୍କ ମଧ୍ୟରୁ ଧରି ନିଅନ୍ତୁ ଆଉ 2-4 ଲକ୍ଷ ହିତାଧିକାରୀମାନେ ଫେବୃଆରୀ 15 ସୁଦ୍ଧା କରିଦେବେ, ଆହୁରି ଉର୍ଦ୍ଧ୍ୱ 20 ଲକ୍ଷରୁ ଉର୍ଦ୍ଧ୍ୱ ହିତାଧିକାରୀମାନେ ଯେଉଁମାନେ ରହିବେ ସେମାନଙ୍କ ନାଁକୁ କାଟି ଦିଆଯିବ ଯେଉଁମାନେ eKYC କରିନଥିବେ। ତାପରେ ପରେ ଏଇଆ ମଧ୍ୟ ଅପଡ଼େଟ୍ ଆଣିଛନ୍ତି କି ଆମେ ଯେଉଁ ପଚାରିଥିଲେ କି କେତେ ନୂଆ ହିତାଧିକାରୀମାନେ ଆପ୍ଲାଏ କରିଛନ୍ତି, ଯୋଗାଣ ମନ୍ତ୍ରୀ କହିଛନ୍ତି କି ପାଖାପାଖି 6 ଲକ୍ଷରୁ ଉର୍ଦ୍ଧ୍ୱ ନୂଆ ହିତାଧିକାରୀମାନେ ଏଥର ରାସନ କାର୍ଡ ପାଇଁ ଆପ୍ଲାଏ କରିଛନ୍ତି। ତା ସହିତ 12,000 ହିତାଧିକାରୀମାନେ ଏମିତି ଥିଲେ ଯେଉଁମାନେ ସରକାରୀ ଚାକିରି ପାଇଥିଲେ, ସେମାନେ ନିଜେ ନିଜେ ଆସିକି ସରେଣ୍ଡର କରିସାରିଛନ୍ତି ରାସନ କାର୍ଡ଼କୁ। ତା ସହିତ ଏଇଆ ମଧ୍ୟ ଅପିଲ କରାଯାଇଛି, ଆଉ ଯେଉଁମାନେ ବି ବଳକା ଅଛନ୍ତି, ଯଦି ଆପଣମାନେ ସରକାରୀ ଚାକିରି କରିଛନ୍ତି କିମ୍ବା ରାସନ କାର୍ଡ ପାଇବା କ୍ରାଇଟେରିଆ ଭିତରେ ଆସୁନାହାନ୍ତି ଆଉ ଆପଣମାନେ ରାସନ କାର୍ଡ ଉଠାଉଛନ୍ତି, ତାହେଲେ ରାସନ କାର୍ଡ଼କୁ ଆପଣମାନେ ଆଣିକି ସରେଣ୍ଡର କରିଦିଅନ୍ତୁ, ନହେଲେ ଆପଣଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବା ସହିତ ଯେତେ ବର୍ଷ ହେଲା ଆପଣମାନେ ରାସନ ଉଠାଉଥିଲେ ତାର ପଇସା ମଧ୍ୟ ଆପଣମାନେ ଇଣ୍ଟରେଷ୍ଟ, ସରକାରୀ ଇଣ୍ଟରେଷ୍ଟ ମାଧ୍ୟମରେ ଆପଣଙ୍କୁ ରିକଭର କରିବା ପାଇଁ ହେବ, ଆପଣଙ୍କୁ ଫେରାଇବା ପାଇଁ ପଡ଼ିବ। ପୂର୍ବରୁ ଆପଣମାନେ ଯେମିତି ସୂଚନା ପାଇଥିଲେ କି କିଛି OAS officer ଅଛନ୍ତି, କିଛି ଶିକ୍ଷକ ଅଛନ୍ତି, କିଛି ଡାକ୍ତର ମଧ୍ୟ ଅଛନ୍ତି ଯେଉଁମାନେ କି ରାସନ କାର୍ଡ ମାଧ୍ୟମରେ ରାସନ ଉଠାଉଥିଲେ, ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ସେମାନଙ୍କ ଉପରେ ସରକାରୀ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବା ସହିତ ସେମାନଙ୍କୁ ରିକଭର କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ତାମାନେ ଯେତେ ବର୍ଷ ହେଲା ସେମାନେ ରାସନ ନେଉଥିଲେ ସେ ସବୁ ରାସନର ଯାହା ବି ମୂଲ୍ୟ ହେବ ସେ ମୂଲ୍ୟକୁ ସରକାରଙ୍କ ପାଖରେ ପଇଠ କରିବେ। ତାମାନେ ସିଧାସଳଖ କହିବା ପାଇଁ ଗଲେ ଯେତିକି ଟଙ୍କାରେ ସେମାନେ ରାସନ ଖାଇଥିବେ ସେତିକି ଟଙ୍କା ସବୁଯାକ ଫେରାଇବା ପାଇଁ ପଡ଼ିବ। ତ ଆପଣମାନେ ଯଦି ଏପର୍ଯ୍ୟନ୍ତ ଆପଣମାନଙ୍କର କ୍ରାଇଟେରିଆ ଭିତରେ ଆସୁନାହାନ୍ତି, ରାସନ କାର୍ଡ଼ର ଲାଭ ଆପଣମାନେ ଉଠାଉଥାନ୍ତି, ଯଦି ଆପଣମାନେ ସରକାରୀ ଚାକିରି କରିଥିବେ କିମ୍ବା ରାସନ କାର୍ଡ଼ ପାଇବା କ୍ରାଇଟେରିଆ ଭିତରେ ଆସୁନଥିବେ, ନେଇକି ତୁରନ୍ତ ଫେରାନ୍ତୁ, ନହେଲେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବା ସହିତ ଯେତେ ବି ରାସନ ନେଇଥିବେ ତାକୁ ସବୁ ଫେରାଇବା ପାଇଁ ପଡ଼ିବ, ଟଙ୍କା ମାଧ୍ୟମରେ ଆପଣମାନଙ୍କୁ ଫେରାଇବା ପାଇଁ ପଡ଼ିବ। ତା ସହିତ ସବୁଠୁ ବଡ଼ କଥା କି ନୂଆ ରାସନ କାର୍ଡ ଯେଉଁମାନେ ଆପ୍ଲାଏ କରିଥିଲେ ନୂଆ ରାସନ କାର୍ଡ ପାଇଁ, ସେମାନଙ୍କୁ କେବେ ସୁଦ୍ଧା ଦିଆଯିବ? ଦେଖନ୍ତୁ, ବର୍ତ୍ତମାନ ଯାହା କିଛି ବିଶେଷ ସୂତ୍ରରୁ ଜଣାପଡ଼ୁଛି କି ମାର୍ଚ୍ଚ ମାସ ପାଖରୁ ନୂଆ ରାସନ କାର୍ଡ ଯେଉଁମାନଙ୍କର ଆପ୍ଲାଏ କରିଥିଲେ, ଯେଉଁମାନେ ସର୍ଭେରେ ଭେରିଫାଇ ହେଇଥିବେ, ଯେଉଁମାନଙ୍କ ନାଁକୁ ଆପ୍ରୁଭ୍ କରାଯାଇଥିବ, ସେମାନଙ୍କୁ ସମସ୍ତଙ୍କୁ ମାର୍ଚ୍ଚ ମାସଠାରୁ ନୂଆ ରାସନ କାର୍ଡ ଇସ୍ୟୁ କରାଯିବ। ନୂଆ ରାସନ କାର୍ଡ଼କୁ ସେମାନଙ୍କୁ ଦେଇ ଦିଆଯିବ। ସବୁଯାକ ଡିଲରମାନଙ୍କ ପାଖକୁ, ଆପଣମାନେ ଯେଉଁ ଡିଲର କୋଡ଼୍ ଦେଇକି ଆପଣମାନେ ଆପ୍ଲାଏ କରିଥିବେ, ସେ ଡିଲରମାନଙ୍କ ପାଖକୁ ଆପଣମାନଙ୍କ ବେନିଫିସିଆରୀ ଲିଷ୍ଟ ପଳାଇଯିବ। ଆପଣମାନଙ୍କ ଗାଁ ମାନଙ୍କରେ, ଆପଣମାନଙ୍କ ପଞ୍ଚାୟତ ମାନଙ୍କରେ, ଆପଣମାନଙ୍କ ୱାର୍ଡ଼ ମାନଙ୍କରେ ଯେଉଁମାନେ ବି ଡିଲର ଥିବେ, ଆପଣଙ୍କ ନାଁକୁ ସେ ଡିଲରମାନଙ୍କ ପାଖକୁ ସେ ଲିଷ୍ଟ ପଠାଇ ଦିଆଯିବ। ଆପଣମାନଙ୍କ ପାଖରେ ମଧ୍ୟ ରାସନ କାର୍ଡ ପହଞ୍ଚିଯିବ। ତ ଆଉ ବେଶୀ ଡେରି ନାହିଁ। ଯାହା କିଛି ଅନୁମାନ କରାଯାଉଛି, ଆଗାମୀ ଗୋଟେ ମାସ ସୁଦ୍ଧା ସବୁ ହିତାଧିକାରୀମାନେ, ସବୁ ଯୋଗ୍ୟ ହିତାଧିକାରୀମାନେ ରାସନ କାର୍ଡ ପାଇଯିବେ। ଆପଣମାନଙ୍କ ମତାମତ କ'ଣ? ଆପଣମାନଙ୍କୁ କ'ଣ ଲାଗୁଛି, ମାସ ସୁଦ୍ଧା ରାସନ କାର୍ଡ ପାଇବେ କି ନାହିଁ? ଆପଣମାନେ ଆପ୍ଲାଏ କରିଛନ୍ତି କି ନାହିଁ? ଯାହା ବି କିଛି ଆପଣଙ୍କର ମତାମତ ଅଛି, ନିହାତି କମେଣ୍ଟ ମାଧ୍ୟମରେ ଲେଖନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଛୋଟିଆ ଲାଇକ୍ ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।